ଧରତି ମାତା ବଞ୍ଚାଓ ଆନ୍ଦୋଳନରେ ଆପଣ ଜୈବିକ ପ୍ରକ୍ରିୟାରେ ଚାଷ ହେବ। ଏ ରାସାୟନିକ ସାର ବ୍ୟବହାର ଦ୍ୱାରା ଖାଲି ଯେ ମାଟିର ଉର୍ବରତା କମୁଛି ତା ନୁହଁ, ଫସଲରେ ବି ଯେଉଁ କେମିକାଲ୍ସ ରହୁଛି, ଆମେ ତାକୁ ଖାଇବା ଦ୍ୱାରା ମଣିଷ ବିଭିନ୍ନ ପ୍ରକାର ନୂଆ ନୂଆ ବଡ଼ ବଡ଼ ରୋଗ ବି ଉତ୍ପନ୍ନ ହେଉଛି। ତେଣୁ ଆକୁ ପ୍ରଧାନମନ୍ତ୍ରୀ ସବୁ ଦିଗକୁ ଦେଖି ଆପଣଙ୍କର ଜୈବିକ ପ୍ରକ୍ରିୟାରେ କେମିତି ଫସଲ କରିବେ ଏବଂ ଲୋକଙ୍କର ତା ଦ୍ୱାରା ଲୋକଙ୍କର ମଧ୍ୟ ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ଚାଷୀ ମଧ୍ୟ ତା'ର ଜମିର ଉର୍ବରତା କମିବ ନାହିଁ, ସବୁଦିନ ପାଇଁ ସେ ଠିକ୍ ମାଟି ରହିବ, ଉର୍ବରତା ରହିବ। ସେଥିପାଇଁ ଜୈବିକ ପ୍ରକ୍ରିୟା କରାଯାଉଛି। ଏବଂ ଆଉ ଗୋଟିଏ କଥା ଆପଣ ଦେଖିବେ, ବର୍ତ୍ତମାନ ଗୋରୁକୁ କେହି ଖୋଜୁନାହାନ୍ତି। ତାଙ୍କର ଗାଈ ଗଲା ଦିନମାନ ଯେଉଁଠି ଚରିଲା ଚରିଲା, ଆସିଲା ପିଚୁ ରାସ୍ତା ଉପରେ ଶୋଇଲା, ଆଉ ଗାଈ କିଛି ଦରକାର ନାହିଁ। ଯଦି ଜୈବିକ ପ୍ରକ୍ରିୟାରେ ଆମେ ଚାଷ କରିବା, ତାହେଲେ ଖତର ଦରକାର ହେବ। ଖତ ଦରକାର ହେଲେ ଆମେ ଗାଈକି ରଖିବା। ତେଣୁ ସନ୍ଧ୍ୟା ହେଲେ ଗାଈଟି ଯଦି ଘରକୁ ନ ଆସିଲା, ଆମେ ପୁଣି ତାକୁ ଯାଇକି ଖୋଜିକି ଆଣିକି ଗୁହାଳେ ବାନ୍ଧିବା। ତେଣୁ ଏଇସବୁ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଏଥିରେ ଜୈବିକ ପ୍ରକାର ଚାଷ ହେବା ନିହାତି ଦରକାର, କାରଣ ତା ଦ୍ୱାରା ସମାଜର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଏଇ ଯେଉଁ କୃତ୍ରିମ ପ୍ରକ୍ରିୟାରେ ବର୍ଷ ଆମେ 3,81,000 ଟନ୍ ସାର ଅଧିକା ଦେଲା ପରେ ବି ଆପଣଙ୍କର ସାରର ଅଭାବ ଦେଖାହେଲା। କୃତ୍ରିମ ଉପାୟରେ ବିରୋଧୀ ଦଳମାନେ ତାକୁ ଗୋଟେ କ୍ରିଏଟ୍ କରିଲେ। ମିଡ଼ିଆ ଭାଇମାନେ ମଧ୍ୟ କିଛି ଅଛନ୍ତି, ଦେଖିଦେଲେ ଯେଉଁଠି 500-700 ଲୋକ ବସିଛନ୍ତି, ଚାଲିଗଲେ ସେଠି କ୍ୟାମେରା ଧରିକି, ଭାଇ କୁଆଡ଼େ ଆଇଥିଲ? ନା ସାର ପାଇଁ। ନା ସାର ପାଇଲେ? ନା ସାର ପାଇଲେ କ'ଣ ହେଲା? ନା ସକାଳୁ ଆସିଲି, ରାତି 3ଟା ବେଳୁ ଆସିକି ପହଞ୍ଚି, ମୁଁ ଖାଇନାହିଁ ପିଇନାହିଁ, ଉପାସ ଅଛି, ଦିନ 3ଟା ହେଲାଣି ମିଳିନାହିଁ। ସେ ତାକୁ ମିଡ଼ିଆକୁ ଛାଡ଼ିଦେଲେ ତାଙ୍କ TRP ବଢ଼େଇବା ପାଇଁ। କିଛି ଦେଖିଲେନି, ପ୍ରାକ୍ଟିକାଲି ପ୍ରୋବ୍ଲେମଟା କ'ଣ କେହି ବୁଝିଲେନି। ସେଥିପାଇଁ ବି ଏଇସବୁ ଯେଉଁ ସମସ୍ୟାରୁ ମଧ୍ୟ ସରକାର ବଞ୍ଚିତ ହେବେ ଜୈବିକ ପ୍ରକାରରେ ଯଦି ଫସଲ ଉତ୍ପାଦନ ହୁଏ। ତେଣୁ ସମସ୍ତେ ଏଥିରୁ ଲାଭ ପାଇବେ। ମାଟିର ଉର୍ବରତା ରହିବ, ସମାଜ ପାଇଁ ମଙ୍ଗଳ ହେବ, ପ୍ରକୃତି ପାଇଁ ମଙ୍ଗଳ ହେବ ଏବଂ ଚାଷୀ ମଧ୍ୟ ତାର ଯେଉଁ ଲସ୍ ହେବ, ଜୈବିକ ପ୍ରକାରରେ ଚାଷ କଲେ ଟିକେ ଫସଲ ଆମଦାନୀ କମିବ, ତାକୁ ମଧ୍ୟ କେନ୍ଦ୍ର ସରକାର ଭରଣା କରିବେ।
ସାର୍, ଯୋଉ ତିନୋଟି ସ୍ତରରେ କମିଟି ଗଠନ କରି
କଲେକ୍ଟରଙ୍କ ସ୍ତରରେ ହେବ, ଉପ ଜିଲ୍ଲାପାଳଙ୍କ ସ୍ତରରେ ହେବ, ସରପଞ୍ଚଙ୍କ ମାଧ୍ୟମରେ ହେବ। ତିନିଟା ସ୍ତରରେ କମିଟି ହେବ। କମିଟିରେ 7 ଜଣ ଲେଖା ସଭ୍ୟ ରହିବେ ପଞ୍ଚାୟତରେ। ଚେଷ୍ଟା କରିବା ଦୂରେ ସବୁ ତ ହେବ ନାହିଁ। ଆପଣଙ୍କର ଯେମିତି କରପସନ୍ କ'ଣ ଯେତେ ସରକାର ଚେଷ୍ଟା କଲେ ଜିରୋ କରିପାରୁଛି କି? କିନ୍ତୁ ସମସ୍ୟା କମିଯିବ।
ସାର ସଙ୍କଟ ଆଉ ଦେଖାଯିବ?
ସାର ସଙ୍କଟ ଦେଖାଯିବ। ଜୈବିକ ପ୍ରକାର କଲେ ଆମ ସାରର ତ ଡିମାଣ୍ଡ ରହିବନି, ଆଉ ସଙ୍କଟ କାହିଁ ଦେଖା? ଏ ଚାଷୀ ଆଉ ଦାବି କର, ତାକୁ ମାନସିକ ସ୍ତରରେ ପ୍ରସ୍ତୁତି କରିବାକୁ ପଡ଼ିବ। ଆମେ ୱାର୍କସପ୍ କରିବୁ, ତାଙ୍କୁ ବୁଝେଇବୁ, ତାଙ୍କ ମାନସିକ ପ୍ରସ୍ତୁତି କରାଇବୁ ଯେ ସେମାନେ ପୁରୁଣା ଢଙ୍ଗରେ ଚାଷ କରିବେ, ଯେମିତି ଆଗ କାଳରେ ହେଉଥିଲା। ତାଙ୍କର ଯାହା ଫସଲ ଆମଦାନୀ କମିବ, ତାକୁ କେନ୍ଦ୍ର ସରକାର ଭରଣା କରିବେ। ସେଥିପାଇଁ ପ୍ରୋତ୍ସାହନ ରାଶି ଦେବା ପାଇଁ ଡିକ୍ଲେୟାର କରିସାରିଲେଣି।
ସାର୍, କମିଟି ଆପଣ ନିର୍ଦ୍ଦେଶ ଦେଇଥିଲେ ୱାନ୍ ୱିକ୍ ଭିତରେ ଗଠନ କରିକି ରିପୋର୍ଟ ଦେବା ପାଇଁ।
ସେସବୁ କଲେକ୍ଟରକୁ ଚିଠି ହେଇଯିବ ସବୁ।
ଆଉ ସାର୍, ଗୋଟେ ଲେଖା ହେଇଛି ସେଥିରେ 100ଟି ଜାଗା ଚିହ୍ନଟ କରାଯାଉ ଚାଷ ଜମି, ଯୋଉଠିକି ରାସାୟନିକ ସାରର ବହୁଳ ବ୍ୟବହାର ହଉଛି। ସେ 100ଟି ଜାଗା ଚିହ୍ନଟ ହେଲେ କଣ ହବ?
ଯେଉଁମାନେ ପୁରା ଡିପେଣ୍ଡ କରୁଛନ୍ତି ସାର ଉପରେ, ସେମାନଙ୍କୁ ଆଗେ ମାନସିକ ତାଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ, ଚିହ୍ନଟ କରି।
ଦେଖାଗଲା ସାରର।
ଏଇ ଗୋଟେ ଧରନ୍ତୁ ସୋସାଇଟି କି ଡିଲର ପାଖକୁ ସକାଳୁ ସାରଟା ଆକ୍ଚୁଆଲି ଦରକାର ହୁଏ ଆପଣଙ୍କର ସେପ୍ଟେମ୍ବର 15ରୁ 20 ତାରିଖ ପରେ ଦରକାର ହୁଏ। 30 ତାରିଖ ଭିତରେ ୟୁରିଆର ଡିମାଣ୍ଡ ସରିଲା। ଏ ବର୍ଷ କ'ଣ ହେଲା, ଏମିତି ବର୍ଷା ଆପଣଙ୍କର ହେଲା, ବର୍ଷାକୁ ଖରା, ଧାନ ଗଛ ସବୁ ଆପଣଙ୍କର ଥୋର ବାହାରିଗଲା ଅଗଷ୍ଟ ଶେଷ ସପ୍ତାହରେ। ଥୋର ବାହାରିବ ଯେତେବେଳେ, ସେତେବେଳେ ସାରର ଦରକାର ହୁଏ। ସେ ସାରର ବହୁ ଆଗରୁ ଦରକାର ହେଲା। ତଥାପି ସରକାର ଏଗ୍ରିକଲଚର ଡିପାର୍ଟମେଣ୍ଟ ସାରର ଇଣ୍ଡେଣ୍ଟ କରି ତାକୁ ମଗେଇଲେ, ର୍ୟାକରେ ମଗେଇ ଦିଆଗଲା। ଦିଆହେବା ଦ୍ୱାରା ସାର ଲୋକ କ'ଣ କଲେ, ଯେଉଁଠି ତ ଖବର ପାଇଗଲେ ସାର ଆସିଯାଇଛି ଆମ ସୋସାଇଟିକି କି ଡିଲର ପାଖକୁ, ସେଠି 500-700 ହଜାର ଲୋକ ଯାଇକି ଗଦା ହେଇଗଲେ ଚାଷୀ ସବୁ। ଆଚ୍ଛା, ଜଣ ଉପରେ ତ ଜଣଙ୍କୁ ଦେବ ନା ଡିଲରଟା। ତେଣୁ ଆପଣଙ୍କର ଧରନ୍ତୁ ସେଠି 700 ଲୋକ ଆଜି ନମ୍ବର କରିଛନ୍ତି, ସିରିଏଲ୍ ଦେଉଛି, ଆପଣ 12ଟା ସୁଦ୍ଧା ଗୋଟେ ପରେ ଗୋଟେ ଲୋକକୁ ଦେଲା ବେଳକୁ ଟାଇମ୍ ଲାଗିବ। ଟାଇମ୍ ଲାଗିଲା, 12ଟା ବାଜିଲାଣି, 200 ଲୋକ ଯାଇଛନ୍ତି, ଆହୁରି 500 ଲୋକ ଗଦା ହେଇଛନ୍ତି।
ଡିଲର କଳାବଜାରୀ
ମିଡ଼ିଆ ବାଲାଙ୍କ ହାବୁଡ଼ରେ ପଡ଼ିଗଲେ, ଏତେ ଲୋକ, ହଁ, କି ଏଠି କ'ଣ ବସିଛ? ନା ଆଜ୍ଞା, ସାର ପାଇଁ ଯାଇଥିଲୁ। ସାର ନେଲେଣି? ନା ସାର କାହିଁ, ସାର ନାହିଁ, ସାର ଦଉନାହାନ୍ତି।
କଳାବଜାରୀ କରୁନଥିଲେ?
କରିଥିବେ, କିନ୍ତୁ ଯେଉଁ ଆକାରରେ ହେଲା ସେମିତି ହେଇନଥିବ।
କଳାବଜାରୀ ବହୁତ ଜାଗାରେ ଆସିଲା ଅଭିଯୋଗ ନା ଯେ ଅଧିକ ରେଟ୍ରେ ବିକୁଛନ୍ତି।
ନାଇଁ, ଯେଉଁ ଜାଗାରେ ଧରନ୍ତୁ ଛୋଟ ଜାଗାକୁ ଧରନ୍ତୁ ତାଙ୍କର କ୍ୱାଣ୍ଟିଟି ଯେତିକି ଯାଇଛି ସେତିକି ଦରକାର ହେଇନି। ଯଦି ତାଙ୍କର 10-50 ବସ୍ତା ବଳିଥିବ, ଯଦି କେଉଁଠି କିଏ କରିଥିବ, ଆମେ ଆମ କତିରେ କିନ୍ତୁ ଖବର ନାହିଁ। ଯାହା ବି ଗୋଟେ ଦୁଇଟା ଖବର ପାଇଛୁ, ତାଙ୍କ ଲାଇସେନ୍ସ ସାଙ୍ଗେ ସାଙ୍ଗେ ରଦ୍ଦ କରାହେଇଛି, ଜଣକୁ ଆରେଷ୍ଟ କରାହେଇଛି। ଆଉ ସରକାର ଯାହା ନିୟମ ଭିତରେ ଆମେ କରିବା ନା, ଆମେ ତ ଆଉ କାହା କଥା ଶୁଣି କାହାକୁ ଗୋଟେ କେସ୍ କରିପାରିବାନି, ମାନିଦେବା ନାହିଁ।